ହ୍ୟାଲୋ, ଜୟ ଜଗନ୍ନାଥ। I Hope ସମସ୍ତେ ଆପଣ ଭଲରେ ଥିବେ। ସୋ ଆଜି ଆମେ ଯାଉଛୁ ଶ୍ରୀରାମ temple, Fatehgarh. So let's start the journey. ଭାଇ, ୱାଇଫ୍ର ଚ୍ୟାନେଲରେ ଫ୍ରିରେ ଗୋଟେ ଭଏସ୍ ଆର୍ଟିଷ୍ଟ ଆଉ ଗୋଟେ ଫ୍ରିର ଡ୍ରାଇଭର, ତେଣୁ ସବୁ ଏଠି ଫ୍ରିରେ, right? So this is how the men's life work. ଆମ ଟିକେ ଝିଅ, ତା ଚଷମାଟା କେତେ ବଢ଼ିଆ ହେଇଛି। ଓ ଏବେ ଖରାପ ରାସ୍ତା, ଟିକେ ଲିଟିଲ୍ ବିଟ୍ ଅଫ୍ ରୋଡ଼ିଂ କରିଦେବା। ଅଫ୍ ରୋଡ଼ିଂର ମଜା ହେଲା ଧକଚକରେ ତୁମ ଟିକେ ଭଲ ଲାଗିବ, ବଟ୍ ମୋତେ ତ ଅଫ୍ ରୋଡ଼ିଂ ବହୁତ ଭଲ ଲାଗେ। ସୋ ବଢ଼ିଆ ସୁନ୍ଦର ଭ୍ୟୁ ହେଇଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ସିନିକ୍ ବ୍ୟୁଟି ଅଛି। ରିଭର ଆଉ ଜଙ୍ଗଲ, ରୋଡ଼ ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ଥିବା ଗଛ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ଡ୍ରାଇଭିଂ ଏନ୍ଥୁଜିଆଷ୍ଟିକ୍, ତାଙ୍କୁ ତ ଆହୁରି ବେଟର୍ ଲାଗିବ। ଆମେ ପହଞ୍ଚିଗଲୁ ସେ ଫତେଗଡ଼ ପାହାଡ଼ ଉପରେ। ଆଉ ଦେଖନ୍ତୁ ଏ ପାହାଡ଼ର ନଜାରା କାଫି ସୁନ୍ଦର ହେଇଛି। ତାପରେ ଆମ ଫ୍ୟାମିଲି ସବୁ ଯାଉଛନ୍ତି। ପାହାଡ଼ ଉପରୁ ଯେଉଁ ରିଭରର ଭ୍ୟୁ କାଫି ସୁନ୍ଦର, ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ମେନଲି ମନସୁନ୍ ସିଜନରେ ୟୁଜୁଆଲି ଡଷ୍ଟ ପାର୍ଟିକଲ୍ ଯେହେତୁ ଆମ ଆଟମୋସ୍ଫିୟରରେ ନଥାଏ, ଆହୁରି କ୍ଲିଅର୍ ଦେଖାଯାଏ ଆଉ ଫଟୋ ଭଲ ଆସେ। ତ ଡେଫିନେଟଲି ଆଉ ଗ୍ରିନେରୀ ସାଇଡ଼୍ ଯୋଗୁଁ ଆହୁରି ସିନିକ୍ ବ୍ୟୁଟି ଆହୁରି ବଢ଼ିଯାଏ। ଇଏ ହେଉଛି ସରି, ଶ୍ରୀରାମ ଟେମ୍ପଲ୍, ଯେଉଁଟାକି ଏଇ ବର୍ଷ ଜାନୁଆରୀ 22ରେ ପ୍ରତିଷ୍ଠା ହେଇଥିଲା। ଯେଉଁଦିନ ଅୟୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେଇଦିନ ଏକ୍ଜାକ୍ଟ ସେମ୍ ଡେଟ୍ରେ ୟାର ପ୍ରତିଷ୍ଠା ହେଇଥିଲା। ଆଉ ଏଠି ଶଙ୍କରାଚାର୍ଯ୍ୟ ପୁରୀର ଆସିକି ମନ୍ଦିର କରିଥିଲେ ପ୍ରତିଷ୍ଠା। ଆଉ ଏ ବହୁତ ମନ୍ଦିର ସୁନ୍ଦର ହେଇଛି। ଓଡ଼ିଶାର ଐତିହ୍ୟକୁ ଇଏ ସଠିକ୍ ଭାବରେ ପରିଚୟ ପ୍ରଦାନ କରିପାରିଛି। ଓଡ଼ିଶାର ଯେଉଁ ଆମର ଉତ୍କଳୀୟ କଳା ସଂସ୍କୃତିକୁ, ଯେମିତିକି ଆମର ଲିଙ୍ଗରାଜ ମନ୍ଦିର ହେଇଗଲା କିମ୍ବା ପୁରୀ ଜଗନ୍ନାଥ ମନ୍ଦିର ହେଇଗଲା କିମ୍ବା ବହୁତ ଗୁଡ଼ିଏ ଯେଉଁ ପୁରୁଣା ମନ୍ଦିର ଅଛି, ଯେଉଁ କାରୁକାର୍ଯ୍ୟରେ ତିଆରି ହେଇଛି, ସିମିଲାର କାଇଣ୍ଡ ଅଫ୍ କାରୁକାର୍ଯ୍ୟକୁ ଏଠି ରିପ୍ରେଜେଣ୍ଟ କରିବା ପାଇଁ ଯେଉଁ ଚେଷ୍ଟା, ସେଟା ସଫଳରେ ପରିଣତ ହେଇଛି। ବହୁତ ଭଲ ଦେଖାଯାଉଛି। ଏଠି ଭଲ ଷ୍ଟୋନ୍ ୟୁଜ୍ କରାଯାଇଛି ଆଉ କାଫି ଭଲ ମନ୍ଦିରର ଡେକୋରେସନ୍ ବି ହେଇଛି ଭଲ ଷ୍ଟୋନ୍ରେ। ଆଉ ପାଖାପାଖି ଚାରିଟାରୁ ପାଞ୍ଚଟି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି। କାଫି ସୁନ୍ଦର ହେଇଛି। ମନ୍ଦିର ଭିତରକୁ ଗଲେ ସେଟା ଆପଣ ନିହାତି ଦେଖିପାରିବେ। ଏଇଟା ହେଉଛି ମନ୍ଦିରର ବାହାରର ଦୃଶ୍ୟ। କାମ ବର୍ତ୍ତମାନ ଯାଏଁ କିଛି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ଆଗକୁ ଆହୁରି ସୁନ୍ଦର ହେବ। ମେ ବି ପାର୍କ ଫାର୍କ କିମ୍ବା ଆଉ କିଛି ଡେଭଲପମେଣ୍ଟ ସାଇଟ୍ ସେମାନେ ତିଆରି କରିପାରିବେ। ସୋ ପାହାଡ଼ ଉପରେ ଗଛ ଯେହେତୁ ବହୁତ କଟା ହେଇଛି, ତେଣୁ ଗଛ ଆଉ ଲଗେଇଲେ, ଆହୁରି ଗ୍ରିନେରୀ ଆଡ଼୍ କଲେ ଆଉ କିଛି ଭଲ ହେଇପାରିବ। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ବହୁତ ସୁନ୍ଦର ହେଇଛି। ମନ୍ଦିର ଯେହେତୁ ଗୋଟେ ନୂଆ ବିଲ୍ଡିଂ, ନୂଆ କାରୁକାର୍ଯ୍ୟ ସହିତ ହେଇଛି, ତ I Hope ଏଇ ମନ୍ଦିର 1000 ବର୍ଷ ଯାଉ, 2000 ବର୍ଷ ଯାଉ, ସନାତନ ଧର୍ମ ଆହୁରି ଉନ୍ନତି କରୁ। ଏଇଟା ଗୋଟେ ଐତିହ୍ୟ ପରିଣତ ହେଉ। ଯେମିତି ଆମ ପୁରୁଣା ପୁରୀ ମନ୍ଦିର ହେଉ, କୋଣାର୍କ ମନ୍ଦିର ହେଉ, ଶହ ଶହ ହଜାର ବର୍ଷ ଧରିକି ଅଛି, ଏ ମନ୍ଦିର ବି ସେମିତି ସେତିକି ବର୍ଷ ଧରିକି ରହୁ। ଇଏ ଆମ ଆସିକି ଧର୍ମପତ୍ନୀ। ଧର୍ମପତ୍ନୀ ମୋତେ ଚଷମାଟା ଦେଇଛନ୍ତି, ତେଣୁ ହୁଏତ ଚଷମା ଭଲ ଲାଗୁଛି, ବଟ୍ ଓକେ, ଜଷ୍ଟ ନାଇସ୍। ମନ୍ଦିର ପହଡ଼ ପଡ଼ିଯାଇଥିଲା। ୟୁଜୁଆଲି ମନ୍ଦିର ଏଠି 12ଟା ପରେ ପହଡ଼ ପଡ଼ିଯାଏ, 12ଟାରୁ 2ଟା। ତ ଆମେ ଠିକ୍ ଲେଟ୍ ହେଇଗଲା ଆସିଲା ବେଳକୁ, ତ ପହଡ଼ ପଡ଼ିଯାଇଥିଲା। ତ ପହଡ଼ ଟାଇମ୍ରେ ଆମେ ଏଠି ପ୍ରସାଦ ସେବନ କଲୁ। ଭଲ ହେଇଥିଲା ପ୍ରସାଦ, ଅନ୍ନ, ଡାଲମା ଆଉ ବେସର, କ୍ଷୀରି, ଖଟା ବହୁତ ଭଲ ହେଇଥିଲା। ଆମେ ପ୍ରସାଦ ସେବନ କଲୁ ଏବଂ ଖାଇଲା ପରେ ଆସିକି ଏଠି ଦର୍ଶନ ପାଇଁ ଲାଇନ୍ରେ ଠିଆ ହେଇଛୁ। ଯେହେତୁ ମନ୍ଦିର ପହଡ଼ ପଡ଼ିଥିଲା, କିଛି ଲୋକ ଭିଡ଼ ହେଇଛନ୍ତି, କିନ୍ତୁ ବେଶୀ ଭିଡ଼ ନୁହଁ, ଆରାମସେ ଦର୍ଶନ କରିହେବ। ଯେହେତୁ ପାଗ ଟିକେ ଖରା ଥିଲା, ଲୋକ ଟିକେ ସହିବା କଷ୍ଟ ହେଲା ଲୋକଙ୍କୁ ଖରା। ସୋ ଆମେ ଦର୍ଶନ କରିବା ପାଇଁ ଲାଇନ୍ରେ ଠିଆ ହେଇଛୁ। ବର୍ତ୍ତମାନ ଭିତରେ ଯାଇକି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ଦର୍ଶନ କରିବୁ। ତାପରେ ଏଇ ଐତିହ୍ୟ କଳା କାରୁକାର୍ଯ୍ୟମୟ ମନ୍ଦିରକୁ ଉପଭୋଗ କରିବୁ। ସେଇଟା ହିଁ ଆମେ ବୁଲିବା ପାଇଁ ଆସିଛୁ।
Thank you for watching this video. I hope you like it. Thank you. Take care. Bye bye.